ପୁଣି ଅସମ୍ମାନିତ ହୋଇଛି ଶବ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା ଖଞ୍ଜିଥିବା ବେଳେ ମହାପ୍ରୟାଣ ଗାଡ଼ି ଅଭାବରୁ ଟ୍ରଲିରେ ଶବ ବୁହାହେଲା ଭଳି ଘଟଣା ରାଜ୍ୟ ସରକାରଙ୍କ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ତେବେ ଏହି ଦୃଷ୍ଟିକଟୁ ଦୃଶ୍ୟ ଆଜି ସକାଳ ପ୍ରାୟ 9ଟା ସମୟରେ ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ସାରୁମୁଡ଼ା ପଞ୍ଚାୟତ ଗୋବରା ଗ୍ରାମର ଦୁଃଖା ମାରାଣ୍ଡି ଅସୁସ୍ଥ ହେବାରୁ ଗତକାଲି ତାଙ୍କ ପରିବାର ରାସଗୋବିନ୍ଦପୁର ସିଏଚ୍ସିରେ ଭର୍ତ୍ତି କରିଥିଲେ। ଚିକିତ୍ସା ଜାରି ରହିଥିବା ବେଳେ ଅପରାହ୍ନରେ ମୃତ୍ୟୁ ହୋଇଥିଲା। ହେଲେ ମୃତ ଦୁଃଖାର ଶବ ଘରକୁ ନେବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ କୌଣସି ବ୍ୟବସ୍ଥା ଯୋଗାଇ ଦେବା ଦିଗରେ ପଦକ୍ଷେପ ଗ୍ରହଣ କରିନଥିଲେ। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅସହଯୋଗରେ ଅସହାୟ ହୋଇ ମୃତକ ଗରିବ ଆଦିବାସୀ ଦୁଃଖାର ପରିବାର ଶବ କେମିତି ଘରକୁ ନେବେ ଚିନ୍ତାରେ ପଡ଼ିଥିଲେ। ତଥାପି ପଦକ୍ଷେପ ନେବା ବଦଳରେ ନୀରବତା ଅବଲମ୍ବନ କରିଥିଲା ଡାକ୍ତରଖାନା କର୍ତ୍ତୃପକ୍ଷ। ଡାକ୍ତରଖାନାର ଇନଚାର୍ଜ ଦାୟିତ୍ୱରେ ଥିବା ଡାକ୍ତର ଜାଣି ଅଜଣା ରହିଥିବା ଅଭିଯୋଗ ହେଉଛି। ଶେଷରେ ମୃତକ ଦୁଃଖାର ପରିବାର ଡାକ୍ତରଖାନାରୁ ଶବ ନେବା ପାଇଁ ଜମି ବନ୍ଧା ପକାଇ ଟଙ୍କା ଆଣିଥିବା ତାଙ୍କର ପଡ଼ୋଶୀଙ୍କ ଠାରୁ ଜାଣିବାକୁ ମିଳିଛି। ପରେ ପରିବାର ଲୋକେ ଟ୍ରଲିବାଲାକୁ ଡକାଇ ଟ୍ରଲିରେ ଶବ ବୋହିଥିଲେ। ଟ୍ରଲି ଚାଳକ କହିଥିବା ବେଳେ ଭଡ଼ା ବାବଦରେ 800 ଟଙ୍କା ନେଇଥିବା କହିଛନ୍ତି। ତେବେ ଏ ଘଟଣାର ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଏବେ ସରକାରୀ ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଇଁ ଉପହାସ ପାଲଟିଥିବା ଅଭିଯୋଗ କରିଛନ୍ତି। ତେବେ ଏହି ସାମଗ୍ରିକ ଅବ୍ୟବସ୍ଥା ପାଇଁ ଲୋକମାନେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ମନମୁଖୀ ଦାୟିତ୍ୱ ନିର୍ବାହକୁ ଦାୟୀ କରିଛନ୍ତି। ଏଭଳି ସ୍ଥିତିରେ ଡାକ୍ତରଖାନା କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ଜଣେ ଗରିବ ଆଦିବାସୀର ଶବ ଅସମ୍ମାନିତ ହୋଇଥିବାରୁ ରାଜ୍ୟ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ଦେଖିବା ପାଇଁ ବାକି ରହିଲା।
ହେଲା।
କଥା ହେଲା ଯେ ଆଗରୁ ଦୁଇଥର ନେଇଯାଇଥିଲି ଡାକ୍ତରକୁ, ସେ ହାଣ୍ଡି ଫାଣ୍ଡି କିସ ତାର ଖାଇଲା ସେ ଭିତରେ ମୁଁ ଜାଣିପାରିନି। ବାରମ୍ବାର ତାକୁ ମନା କରିଥିଲି। ଛୁଆ 10ଟା ବେଳକୁ ତ ଏଇଠି ଗଲେ, ଗାଡ଼ିରେ ଉଠିଦେଲେ। ଆଉ ଆମ ଛୁଆ ଭାତ ଦେଇତେ ତା ମା ନାଗି ଯାଇକି ତାହେଲେ ତା ବୋଉ ନାଗି ଆସିକି ମୋତେ କହିଲା ଯେ ମା, ବାପା ନାହିଁ। 3ଟା ବେଳକୁ ଛୁଆଟା ନାହିଁ। ଆଉ ବାବୁ ଥିଲା ଏଇ ଏକଲା ବୋହୁ ମୁଁ ତ
ତ କ'ଣ କହିଲେ ଆପଣଙ୍କୁ?
କିଏ ସବୁ କହିବେ, ଛୁଆ ତ ତାର କହିଲା, ନାତି ଛୁଆ କହିଲା ବାପା ନାହିଁ, ଆଉ ଆଣିତେ କହୁଛନ୍ତି ଟୋଲି ଫୁଲି।
କିଏ ଆଣିବା ପାଇଁ କହିଲା ଟ୍ରଲିରେ?
ସେଇମାନେ।
କିଏ ନା କ'ଣ?
ଗଜେନ୍ଦ୍ର ମାର୍ଣ୍ଡି।
ଘର କୋଉଠି?
ଗୋବରା, ଗୋବରା। ଜମି ବନ୍ଧା ରଖିକି ମୁଁ ଇଏ 800 ଟଙ୍କା ଦେନି ଟଲିବାଲାକୁ। ଭାଇ, ସାନ ଭାଇ।
ସାନ ଭାଇ।
ଯେଉଁ ମୃତ ହିସାବରେ ସମ୍ମାନ ପାଇବା କଥା, ସେ ସମ୍ମାନ ମଧ୍ୟ ପାଇପାରିଲାନି ଏବଂ ସେ ଜଣେ ଗରିବ ଅସହାୟ ମହିଳା ବୋଲି ତାକୁ କୌଣସି ସରକାରୀ ସାହାଯ୍ୟ କିମ୍ବା ବେସରକାରୀ ସାହାଯ୍ୟ ମଧ୍ୟ ହେଇପାରିଲା ନାହିଁ। ଏହା ଅତି ଦୁଃଖଦାୟକ। ଅନେକ ବ୍ୟକ୍ତି ବି ଏଭଳିଆ ଦେଖେଇ ହେବାର ଅଛନ୍ତି, ଯେମାନେ ଗୋଟେ ସାରମଳା ପଞ୍ଚାୟତରେ ଗଛପତ୍ର ହଲିଲେ ମଧ୍ୟ ତାଙ୍କ ପାଖକୁ ଖବର ହେଇଯାଏ ଏବଂ ସେମାନେ ସାମିଲ ହେଇଥାନ୍ତି। ଏଭଳି ସ୍ଥଳେ ତାଙ୍କ ନଜର ବି ପଡ଼ିଲାନି, ତାଙ୍କର କାନକୁ ମଧ୍ୟ ଶୁଭିଲାନି। ଏହା ଅତି ଦୁଃଖଦାୟକ ହେଇଛି।
ନା, ସେଟା ତ ବହୁତ ମାନେ ଖରାପ କଥା। ଏ ସରକାରଙ୍କର ନୀତି ନିୟମ ଅଛି ଯେ ଡାକ୍ତରଖାନାରୁ ତାର ଶବକୁ ଆଣିକିରି ଏଠି ପହଞ୍ଚିବା କଥା, କିନ୍ତୁ ଇଏ ସାଧାରଣତଃ ଗୋଟେ ଟ୍ରଲିର ନେଇକିରି ଆସିଲେ, ଏଇଟା ଆମକୁ ଖରାପ ଲାଗୁ।
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।